Hi friends, welcome to my channel Study Dot. ଆଜି ଆମେ ଡିସ୍କସନ୍ କରିବା ଏନ୍ଟିପିସିର କିଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ୱେଶ୍ଚିନ୍। ତ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଆମର ହିଷ୍ଟ୍ରିର, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? କ 1882, ଖ 1869, ଗ 1888, ଘ 1891। ମନେ ରଖ, ଠିକ୍ ଆନ୍ସରଟି ହେଲା ଖ 1869। ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? କ 1885, ଖ 1883, ଗ 1888, ଘ 1882। ଗାନ୍ଧିଜୀ 1882 ବା ଘର ଆନ୍ସରଟା ଠିକ୍। 1882ରେ କସ୍ତୁରବାଙ୍କୁ ବିବାହ କରିଥିଲେ। କେତେ ବର୍ଷ ନା 13 ବର୍ଷ ବୟସରେ ବିବାହ କରିଥିଲେ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? କ 1889 ଏପ୍ରିଲରେ, ଖ 1888 ମାର୍ଚ୍ଚରେ, ଗ 1888 ଅକ୍ଟୋବରରେ, ଘ 1882 ଜାନୁଆରୀରେ। ମନେ ରଖ, ଠିକ୍ ଆନ୍ସରଟି ହେଉଛି 1888 ଅକ୍ଟୋବରରେ ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଦେନ୍ 4 ନମ୍ବର, ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କ'ଣ ସମ୍ବୋଧନ କରୁଥିଲେ? ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କ'ଣ ସମ୍ବୋଧନ କରୁଥିଲେ? କ ଚାକର, ଖ ଦାଦନ, ଗ ମାଲିକ। ମନେ ରଖ, ଗ ଏଇଟା ଗ ମିଷ୍ଟେକ୍ ହେଇଛି, ଗ ମାଲିକ, ଘ କୁଲି। ଠିକ୍ ଆନ୍ସରଟି ହେଉଛି ଘ କୁଲି। ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ଦେନ୍ 5 number question, 5 number question ହେଲା, ନାଟାଲ ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? ନାଟାଲ ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? କ 1899, ଖ 1894, ଗ 1882, ଘ 1884। ତ ଠିକ୍ ଆନ୍ସରଟି ହେଲା ଖ 1894। 1894ରେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା। ଦେନ୍ ଆମର ଆସିଲା 6 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରାଯାଇଥିଲା? କ 1926ରେ, ଖ 1927ରେ, ଗ 1917ରେ, ଘ 1919ରେ। ମନେ ରଖ, ଠିକ୍ ଆନ୍ସରଟି ହେଉଛି କ 1916ରେ ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। 7 ନମ୍ବର, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? କ ଜବାହରଲାଲ ନେହେରୁ, ଖ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗ ରବୀନ୍ଦ୍ରନାଥ ଠାକୁର, ଘ ସୁଭାଷ ଚନ୍ଦ୍ର ବୋଷ। ମନେ ରଖ, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ରବୀନ୍ଦ୍ରନାଥ ଠାକୁର, ଖ ଗ ସରି ଗ ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ଗାନ୍ଧିଜୀ କେଉଁ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? କ ସମାଜ, ଖ ସ୍ୱରାଜ ସମାଚାର, ଗ ଇଣ୍ଡିଆନ୍ ଓପିନିଅନ୍, ଘ ଇଣ୍ଡିଆନ୍ ୱିନ୍ସ ଫ୍ରିଡ଼ମ୍। ମନେ ରଖ, ଗ ଆନ୍ସର, ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। 9 ନମ୍ବର, ଚମ୍ପାରନ ଆନ୍ଦୋଳନ କେବେ ହୋଇଥିଲା? ମନେ ରଖ, ଚମ୍ପାରନ ଆନ୍ଦୋଳନ କେବେ ହୋଇଥିଲା? କ 1918ରେ, ଖ 1917ରେ, ଗ 1919ରେ, ଘ 1920ରେ। ତ ଠିକ୍ ଆନ୍ସରଟି ହେଉଛି ଆମର 1917, ଖରେ। ଖ 1917ରେ ଚମ୍ପାରନ ଆନ୍ଦୋଳନ ହୋଇଥିଲା। କେଉଁଠି ହେଇଥିଲା? ବିହାର ଚମ୍ପାରନ ଜିଲ୍ଲାରେ ହୋଇଥିଲା। ଦେନ୍ ଆସିଲା, ଭାରତରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଭାରତରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ମନେ ରଖ, ଚମ୍ପାରନ ଆନ୍ଦୋଳନ। ଭାରତରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ।
ଦେନ୍ ଆସିଲା ଆମର 11 ନମ୍ବର, ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା? ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା? କ 1819ରେ, ଖ 1919ରେ, ଗ 1918ରେ, ଘ 1818ରେ। ମନେ ରଖ, ଠିକ୍ ଆନ୍ସର୍ଟି ହେଉଛି ଗ 1918ରେ ଖେଡ଼ା ଆନ୍ଦୋଳନ ହୋଇଥିଲା। 11 ନମ୍ବର, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? କ 1919 ମାର୍ଚ୍ଚ 18ରେ, ଖ 1919 ଏପ୍ରିଲ 18ରେ, ଗ 1919 ଏପ୍ରିଲ 18ରେ, ଘ 1819 ମାର୍ଚ୍ଚ 9ରେ। ମନେ ରଖ, ଠିକ୍ ଆନ୍ସର୍ଟି ହେଉଛି 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ଦେନ୍ 12 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଠି? ମନେ ରଖ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଠି? କ ଅସହଯୋଗ ଆନ୍ଦୋଳନ, ଖ ଖେଡ଼ା ଆନ୍ଦୋଳନ, ଗ ରାଓଲାତ ଆଇନ ଆନ୍ଦୋଳନ, ଘ ଅଗଷ୍ଟ ଆନ୍ଦୋଳନ। ମନେ ରଖ, ଠିକ୍ ଆନ୍ସର୍ଟି ହେଉଛି ଗ ରାଓଲାତ ଆଇନ ଆନ୍ଦୋଳନ ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମେ ଭାରତରେ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ, ମାତ୍ର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଓଲାତ ଆଇନ ଆନ୍ଦୋଳନ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍, ରାଓଲାତ ଆଇନ କେବେ ପ୍ରତ୍ୟାହାର କରାଯାଇଥିଲା? କ 1919 ଏପ୍ରିଲ 17ରେ, 1919 ଏପ୍ରିଲ 18ରେ, ଗ 1919 ମାର୍ଚ୍ଚ 18ରେ, ଘ 1919 ମାର୍ଚ୍ଚ 17ରେ। ଠିକ୍ ଆନ୍ସର୍ଟି ହେଉଛି ଖ 1919 ଏପ୍ରିଲ 18ରେ ରାଓଲାତ ଆଇନକୁ ପ୍ରତ୍ୟାହାର କରାଯାଇଥିଲା। ଦେନ୍ 14 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? କ 1919 ଡିସେମ୍ବର 9, ଖ 1919 ଏପ୍ରିଲ 13, ଗ 1919 ଏପ୍ରିଲ 6, ଘ 1819 ଏପ୍ରିଲ 9। ମନେ ରଖ, ଠିକ୍ ଆନ୍ସର୍ଟି ହେଉଛି ଖ 1919 ଏପ୍ରିଲ 13 ତାରିଖରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। କେଉଁଠି? ପଞ୍ଜାବର ଅମୃତସରଠାରେ ଏବଂ ବୈଶାଖୀ ଉତ୍ସବ ପାଳନ ହେଉଥିବା ସମୟରେ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଆସିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠି ହୋଇଥିଲା? କ ଲାହୋରରେ, ଖ ଅମୃତସରରେ, ଗ ମୋତିହାରୀରେ, ଘ ମୁମ୍ବାଇରେ। ତ ଠିକ୍ ଆନ୍ସର୍ଟି ଆମର ହେଉଛି ଖ ଅମୃତସରରେ ଜାଲିଆନାବାଗ ହତ୍ୟାକାଣ୍ଡଟି ହୋଇଥିଲା। ଦେନ୍ ଆସିଲା ଆମର 16 ନମ୍ବର, ଗାନ୍ଧିଜୀ ଇଂରେଜମାନଙ୍କ ଠାରୁ ପାଇଥିବା କେଉଁ ଉପାଧି ତ୍ୟାଗ କରିଥିଲେ? କ ନାଇଟ୍, ଖ ମହାତ୍ମା, ଗ କାଇଜର ଇ ହିନ୍ଦ, ଘ ବାପୁଜୀ। ମନେ ରଖ, ଗାନ୍ଧିଜୀ ଇଂରେଜମାନଙ୍କ ଠାରୁ ପାଇଥିବା ଉପାଧିଟି କାଇଜର ଇ ହିନ୍ଦ, ଗ କାଇଜର ଇ ହିନ୍ଦ। ଦେନ୍ 17 ନମ୍ବର, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? କ 1919 ଅଗଷ୍ଟ 8, 1920 ଜୁନ୍ 1, ଗ 1920 ଅଗଷ୍ଟ 1, ଘ 1920 ଏପ୍ରିଲ 5। ମନେ ରଖ, ଠିକ୍ ଆନ୍ସର୍ଟି ହେଉଛି ଗ 1920 ଅଗଷ୍ଟ 1ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ଦେନ୍ 18 ନମ୍ବର, ଗାନ୍ଧିଜୀଙ୍କ ପ୍ରଥମ ଗଣ ଆନ୍ଦୋଳନ କେଉଁଟି? ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ କେଉଁଟି? ଗାନ୍ଧିଜୀଙ୍କ ଭାରତରେ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ। ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ଆମର ରାଓଲାତ ଆଇନ ଆନ୍ଦୋଳନ। ଦେନ୍ ନେକ୍ସଟ ଆସିଥିଲା, ଗାନ୍ଧିଜୀଙ୍କ ପ୍ରଥମ ଗଣ ଆନ୍ଦୋଳନ କେଉଁଟି? କ ଖେଡ଼ା ଆନ୍ଦୋଳନ, ଖ ଅଗଷ୍ଟ ଆନ୍ଦୋଳନ, ଗ ଅସହଯୋଗ ଆନ୍ଦୋଳନ, ଘ ଚମ୍ପାରନ ଆନ୍ଦୋଳନ। ମନେ ରଖ, ଠିକ୍ ଆନ୍ସର୍ଟି ଆମର ହେଉଛି ଗ ଅସହଯୋଗ ଆନ୍ଦୋଳନ। ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ ହେଉଛି ଅସହଯୋଗ ଆନ୍ଦୋଳନ। ଦେନ୍ 19 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କିଏ? କ ସ୍ମଟ୍ସ, ଖ କିଚଲୁ, ଗ ଡାୟାର, ଘ ମଣ୍ଟେଗୁ। ମନେ ରଖ, ଠିକ୍ ଆନ୍ସର୍ଟି ହେଉଛି ଗ ଡାୟାର। ଜେନେରାଲ ଡାୟାର ଥିଲା ଆମର ଜାଲିଆନାବାଗ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଦେନ୍ 20 ନମ୍ବର, ଭାରତ ଶାସନ ଆଇନ କେବେ ପ୍ରଣୟନ ହେଲା? ଭାରତ ଶାସନ ଆଇନ କେବେ ପ୍ରଣୟନ ହେଲା? କ 1918 ନଭେମ୍ବର 1ରେ, ଖ 1919 ଡିସେମ୍ବର 23ରେ, ଗ 1919 ଅଗଷ୍ଟ 8ରେ, ଘ 1919 ଡିସେମ୍ବର 20ରେ।
ଠିକ୍ ଆନ୍ସର୍ଟି ହେଉଛି ଆମର 1900 ଖ, 1919 ଡିସେମ୍ବର 23ରେ ଆମର ଭାରତ ଶାସନ ଆଇନ ପ୍ରଣୟନ ହେଇଥିଲା। ତ ମୋ ଭିଡ଼ିଓ ଗୁଡ଼ିକ ଦେଖୁଥିବାରୁ thank you. ପୁଣି ଥରେ କହିନେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।